ଦେଢ଼ଶୁର ରାଗିଥିଲା, ଭାଇ ବୋଉର ଛୁଆକୁ ଜୀବନରୁ ମାରିଦେଲା। ମୋ ଛୁଆ ଛୋଟ ଥିଲା, ମୁଁ ତାକୁ ପପୁ ବୋତଲରେ କ୍ଷୀର ପେଇ ବଡ଼ କରିଥିଲି। ମୋ ଦେଢ଼ଶୁର ରାଗିଥିଲା, ମୋ ଛୁଆର ତଣ୍ଟି ଚିପି ତାକୁ ମାରିଦେଲା। ଦର୍ଶକ ବନ୍ଧୁ, ଏମିତି କିଛି ଥାନା ଆଗରେ କାନ୍ଦି କାନ୍ଦି କହୁଛି ଭାଇ ବୋଉ ଜଣକ। ହଁ ଆଜ୍ଞା, ଖବର ଆରମ୍ଭ କରିବା ପୂର୍ବରୁ ଟିକେ ନଜର ପକାନ୍ତୁ ଏ ଦୃଶ୍ୟକୁ। ହାତରେ ମଲା ଦେହ ଧରି ଥାନାକୁ ଆସିଛି ଭାଇ ବୋହୂ, ଆଉ ଯାହାର ଶବକୁ ହାତରେ ଧରିଛି ତାକୁ କୁଆଡ଼େ ମହିଳାଙ୍କ ଦେଢ଼ଶୁର ତଣ୍ଟି ଚିପି ମାରି ଦେଇଛି। ହଁ ଆଜ୍ଞା, ଛୋଟ ଛୁଆ ଥିଲା, ଏଇ ଏବେ ଏବେ ମହିଳା ତାଙ୍କ ଘରକୁ ଆଣିଥିଲେ ଆଉ ନିଜ ହାତରେ ଛୋଟ ଛୁଆଟିକୁ କ୍ଷୀର ଖୋଇ ଖୋଇ ବଡ଼ ମଧ୍ୟ କରିଥିଲେ। କିନ୍ତୁ ନୃଶଂସ ଦେଢ଼ଶୁର ଏମିତି ରାଗ ରଖି କମ୍ ଦିନର ଛୁଆଟିକୁ ତଣ୍ଟି ଚିପି ମାରିଦେଇଛି। ଆଉ ଯାହାକୁ ନେଇ ଆଜି ଦେଢ଼ଶୁର ନାଁରେ ଭାଇ ବୋହୂ ଶବକୁ ଧରି ଲିଖିତ ଅଭିଯୋଗ କରିବାକୁ ଥାନାକୁ ଆସିଛି।
ଛେଳି ଛୁଆଟା ଆମେ ଆଣିବାର 2 ତାରିଖ ହେଲା, ତିନି 2 ଓଳି ଆମ ଘରେ ଅଛି, 3 ଓଳି ଆମ ଘରେ ଅଛି। ମାରିଦେଲା ଆମ ଘରେ ଟିକେ ଛୁଆଟା, ଆମେ ବୋଟଲ ଦେଇକି ତାକୁ ରଖିଥିଲୁ ଆଉ 12,000କୁ ମା ପିଲା ଚାରିଟା କିଣିକି ଆଣିଥିଲୁ, ଆଣିକି ରଖିଛୁ। ଆମର ବୋଉ ଖାଇବାକୁ ଦେଇକି ସେ ପପୁ ବୋଟଲ ଖୋଇକି ନେଇକି ଘରେ ଶୋଇପଡ଼ିଲା। ଖରାଳିଆଟା ତ ସେ ଶୋଇଛି। ଆମ ଦିଅର ଆମ ସାଥିରେ ପଡ଼ୁନି, ଶତ୍ରୁତା ହେଇକି ରହିଛି ଶରତ ପ୍ରଧାନ। ସିଏ କ'ଣ କରିଛି, ତା ସେ ନେଇକି ଚିପିକିରି ମାରିକି ରୋଡ଼ ରାସ୍ତାରେ ଫୋପାଡ଼ି ଦେଇଛି। ଆମେ ଖୋଜି ଖୋଜି ଗଲା ପରେ ଆମର ଜଣେ ପୁତୁରା ଖୋଜିକିରି କହିଲା, ସେଇଠି ପଡ଼ିଛି ତମ ଛେଳି। ଦେଖିଲା ବେଳକୁ ଖୁଣ ଖବର କିଛି ହେଇନି। ଆମ ପୁଅ ଆସିଲା, କହିଲା କିଏ ମାରିଦେଲା ଛେଳିଟାକୁ ଆମର କହିବାରୁ ସେ କହୁଛି କାହାକୁ ଗାଳି କରୁଛୁ ରେ ଏଇଠି, ଏମିତି କହିକି ତ ମାରିଛି ସିଏ ଏକା। ଆଉ ଆମେ ସିଓର ଆସିକିରି ଥାନାରେ ବସିଛୁ, ଆଉ କ'ଣ କରୁ।
ହଁ ଆଜ୍ଞା, ମହିଳାଙ୍କ ଗୋଟେ ଛେଳି ଛୁଆକୁ ତଣ୍ଟି ଚିପି ହତ୍ୟା କରିଦେଇଛି ଦେଢ଼ଶୁର। ଆଉ ଭାଇ ବୋହୂ ଉପରେ ରାଗ ରଖି କୁଆଡ଼େ ମହିଳାଙ୍କ ଦେଢ଼ଶୁର ଏମିତି ଛେଳିକୁ ହତ୍ୟା କରିଥିବା ଜଣାପଡ଼ିଛି। ଆଉ ଏମିତି ଏକ ଘଟଣା ବର୍ତ୍ତମାନ ଗଞ୍ଜାମ ଜିଲ୍ଲା ଖଲିକୋଟ ଥାନା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟି ଯାଇଛି। ଘଟଣାଟି କୌତୂହଳ ଲାଗୁଥିଲେ ବି ଏହା ଏକ ସତ ଘଟଣା। ଖଲିକୋଟ ଥାନା ବାକୁଟ ଗାଁର ସଜନୀ ପ୍ରଧାନ କିଛିଦିନ ହେଲା ଏହି ଛେଳିକୁ ପୋଷି ରଖିଥିଲେ। କିନ୍ତୁ ଗତକାଲି ଅପରାହ୍ନ ସମୟରେ ଛେଳିଟି ଘରଠୁ କିଛି ଦୂର ରାସ୍ତାରେ ମରି ପଡ଼ିଥିବା ଦେଖିବାକୁ ମିଳିଥିଲା। ଆଉ ଏହା ଦେଖିବା ପରେ ଛେଳିକୁ କେହି ମାରିଦେଇଥିବା ସନ୍ଦେହ କରି ଗାଁରେ ବୁଲିଥିଲେ ସଜନୀ। ଆଉ ପରେ ସଜନୀଙ୍କ ନିଜ ଦେଢ଼ଶୁର ମାରିଥିବା ସନ୍ଦେହ କରି ସଜନୀ ଖଲିକୋଟ ଥାନା ଅଧୀନସ୍ଥ ଭେଜିପୁର ଫାଣ୍ଡିରେ ଅଭିଯୋଗ କରିଛନ୍ତି। ସଜନୀ ଓ ତାଙ୍କ ଦେଢ଼ଶୁରଙ୍କ ପରିବାର ମଧ୍ୟରେ ଦୀର୍ଘ ବର୍ଷ ହେଲା ପାରିବାରିକ କଳହକୁ ନେଇ ତିକ୍ତତା ଲାଗି ରହିଥିବାରୁ କୁଆଡ଼େ ଦେଢ଼ଶୁର ଏମିତି ତାଙ୍କ ଛେଳିକୁ ହତ୍ୟା କରିଥିବା ଜଣାପଡ଼ିଛି। ତେବେ ଭେଜିପୁର ଫାଣ୍ଡିରେ ସଜନୀଙ୍କ ଅଭିଯୋଗ ପରେ ଫାଣ୍ଡି ଅଧିକାରୀ ଗୁରୁତର ଭାବେ ନେଇ କେସ୍ ନମ୍ବର 283/2024 ଆଧାରରେ ଏକ ମାମଲା ରୁଜୁ କରି ଛେଳିକୁ ବ୍ୟବଚ୍ଛେଦ ପାଇଁ ଖଲିକୋଟ ପ୍ରାଣୀ ଚିକିତ୍ସାଳୟକୁ ପଠାଇଛନ୍ତି। ଖାଲି ଦେଖିବାକୁ ବାକି ରହିଲା, ଛେଳି ଛୁଆକୁ ହତ୍ୟା କରିଥିବା ସେଇ ଦେଢ଼ଶୁରକୁ ପୋଲିସ କେଉଁ ଦଣ୍ଡରେ ଦଣ୍ଡିତ କରୁଛି। ଗଞ୍ଜାମରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଏବାର ଓଡ଼ିଆ।
ବ୍ରିଲିଏଣ୍ଟ ରେଞ୍ଜ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।